ନୂଆ ବସଷ୍ଟାଣ୍ଡ ମୋହନାରେ ଆରମ୍ଭ ହେବା ପାଇଁ ଯାଉଛି। ଏଟା ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେଲେ। ବିଭିନ୍ନ ଜନପ୍ରତିନିଧି ମଧ୍ୟ ବିଭିନ୍ନ ଜାଗାରେ ଉପସ୍ଥିତ ରହି ତାକୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ବି କରାହେଇଛି ଏବଂ ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଲେ କରାଯାଇଛି। ଆର୍ ଉଦୟଗିରି ବସଷ୍ଟାଣ୍ଡରେ ପାଖାପାଖି 3 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏତଦ୍ ବ୍ୟତୀତ ମୋହନା ବ୍ଲକରେ 1.5 ଏକର ଜାଗାରେ ନୂଆ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଲେ କରାହେଇଛି। ଏ ତିନୋଟି କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ସମ୍ପାଦିତ ହେଇଛି। ତାପରେ ମୁଁ କହିବାକୁ ଚାହୁଁଛି, ଡେଙ୍ଗୁ କଥା ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆମ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁରେ ଏ ବର୍ଷ 42 ଜଣ ଆକ୍ରାନ୍ତ ହେଇଛନ୍ତି। ସେଥିମଧ୍ୟରୁ ମ୍ୟାକ୍ସିମମ୍ ଆକ୍ରାନ୍ତ ହେଇଛନ୍ତି କାଶୀନଗରରେ। କାଶୀନଗର ଗୋଟେ ପର୍ଟିକୁଲାର ଭିଲେଜ, ସାରା ଭିଲେଜରେ ମ୍ୟାକ୍ସିମମ୍ ଆକ୍ରାନ୍ତ ହେଇଛନ୍ତି। ମୁଁ ମଧ୍ୟ ସେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଜେମ୍ସ ହସ୍ପିଟାଲ ଶ୍ରୀକାକୁଲମରେ, ମୁଁ ମଧ୍ୟ ତାଙ୍କୁ ଦେଖା କରିଥିଲି ଏବଂ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କାରଣ ଆମେ ଆକ୍ଟିଭେଟ୍ କରିଛୁ, ଗାଁ କଲ୍ୟାଣ ସମିତିମାନଙ୍କୁ ଆକ୍ଟିଭେଟ୍ କରିଛୁ, ଆମେ ଫଗିଂ ମଧ୍ୟ କରୁଛୁ। ଏତଦ୍ ବ୍ୟତୀତ ମୋବାଇଲ ୟୁନିଟ୍ ଯେଉଁ ଅଛି, ମୋବାଇଲ ହେଲ୍ଥ ୟୁନିଟ୍, ସେମାନେ ମଧ୍ୟ ଭିଜିଟ୍ କରୁଛନ୍ତି। ଏବଂ ଆପଣଙ୍କୁ ଜାଣିବା ପାଇଁ ମୁଁ କହି ରଖୁଛି ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ସାଲାଇନ୍ ଓ ଇଞ୍ଜେକ୍ସନ ମଧ୍ୟ ରଖାହେଇଛି।
ଡିଏଚଏଚ୍।
ଡିଏଚଏଚ୍ରେ ମଧ୍ୟ ରଖାହେଇଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ।
ମୁଖ୍ୟତଃ ଡେଙ୍ଗୁ ଜ୍ୱରରେ ଅଧିକାଂଶ ପେସେଣ୍ଟ ମାନଙ୍କର ଯେଉଁମାନଙ୍କର ପ୍ଲେଟଲେଟ୍ସ କମିଯାଉଛି, ସେମାନଙ୍କୁ ବହୁତ ଅସୁବିଧା ହେଉଛି, ଯୋଉଟାକି ଟ୍ରିଟମେଣ୍ଟ କରିବା ପାଇଁ ଆମ ଜିଲ୍ଲାରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ନାଇଁ, ପ୍ଲେଟଲେଟ୍ ଯୋଉଟା ଟ୍ରିଟମେଣ୍ଟ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ। କାଳେ ସିଚୁଏସନ୍ ବେଶୀ ଖରାପ ହେବ, ସେ ତେଣୁକରି ଯାଉଛନ୍ତି। ଆମେ ତ କାହାକୁ ମନା କରିପାରିବ ନାହିଁ ବେଟର ଟ୍ରିଟମେଣ୍ଟ ପାଇଁ କୋଉଠି ପାଇଁ ଗଲେ, କିନ୍ତୁ ଆମେ ସେଇଟା ମଧ୍ୟ ଧ୍ୟାନରେ ରଖିଛୁ, ଆମେ ସେଇଟା ମଧ୍ୟ ଜାଣିଛୁ। ଯଦି କିଛି ମିସୟୁଟିଲାଇଜ୍ ହେବ, ଆମେ ବିହିତ ପଦକ୍ଷେପ ମଧ୍ୟ ନେବୁ। ଏତଦ୍ ବ୍ୟତୀତ ମୁଁ ତାଙ୍କୁ ମଧ୍ୟ କମିଟ୍ କରିଛି, ଯଦି ଆପଣଙ୍କର ଯିବା ଆସିବା ପାଇଁ କିମ୍ବା ରହିବା ଖାଇବାର ଯଦି କିଛି ଖର୍ଚ୍ଚ ହେଇଥିବ, ଆମେ ତାକୁ ମଧ୍ୟ ସରକାରୀ ସ୍ତରରେ ରିଇମ୍ବର୍ସ କରିବୁ ବୋଲି ରାଜି ଅଛୁ।
ସାର୍, ଆମର ତ ପ୍ଲାଷ୍ଟର ଅଫ ପ୍ୟାରିସ୍
ପ୍ଲାଷ୍ଟରପ୍ୟାରିସ ପାଇଁ ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗୋଟେ ନିର୍ଦ୍ଦେଶ ଆସିଛି 18/8 ତାରିଖରେ। ସେ ନିର୍ଦ୍ଦେଶ ଅନୁଯାୟୀ ମୂର୍ତ୍ତିମାନଙ୍କରେ କୌଣସି plaster of Paris, artificial colour, chemical colour use ହେଇପାରିବ ନାହିଁ ଏବଂ ମୂର୍ତ୍ତିର ଉଚ୍ଚତା ମଧ୍ୟ ସେମାନେ ସ୍ପେସିଫାଇ କରିଛନ୍ତି। ମୂର୍ତ୍ତି ବିସର୍ଜନ କରିବା ପାଇଁ ମଧ୍ୟ ଆର୍ଟିଫିସିଆଲ କୁଣ୍ଡ କରିବାକୁ ପଡ଼ିବ, ସେଇଟା ମଧ୍ୟ ସ୍ପେସିଫାଇ କରିଛନ୍ତି। ଯାହା ନିର୍ଦ୍ଦେଶ ଅଛି, ଆମେ ଆଜି ଏକ୍ଜିକ୍ୟୁଟିଭ ଅଫିସର NAC Kashinagar, municipality executive officer ପାରଳାଖେମୁଣ୍ଡିକୁ ମୁଁ ଜଣାଇଛୁ ଏବଂ ସବୁ ବିଡ଼ିଓମାନଙ୍କୁ ମଧ୍ୟ ଜଣାଉଛୁ। ଏଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ବଦ୍ଧପରିକର।
ସାର୍, ସଚେତନ ପାଇଁ କ'ଣ?
ସଚେତନ ପାଇଁ ଆଜି ମାଇକିଂ ଆରମ୍ଭ ହେଇଛି ପାରଳାଖେମୁଣ୍ଡିରେ, କାଶୀନଗରରେ କାଲିଠୁ ମାଇକିଂ ଆରମ୍ଭ ହେବ ଏବଂ ସବୁ ବ୍ଲକରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଇମିଡ଼ିଏଟଲି ମାଇକିଂ ଆରମ୍ଭ କରିବା ପାଇଁ। କୌଣସି ପ୍ଲାଷ୍ଟରପ୍ୟାରିସ, କେମିକାଲ ୟୁଜ୍ କରିକି ମୂର୍ତ୍ତି କରିପାରିବେ ନାହିଁ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ?
ଯେଉଁମାନେ କି
ଯେଉଁମାନେ ଯୋଉ ଆଇନ ଭିତରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ବର୍ତ୍ତମାନ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ, ଆମେ କାର୍ଯ୍ୟାନୁଷ୍ଠାନ ମୋଡ଼କୁ ଯାଇନାହୁଁ। କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ନିଆହବ। ବର୍ତ୍ତମାନ ଆୱାରନେସ୍ କ୍ରିଏଟ୍ କରୁଛୁ। ଆମେ କାର୍ଯ୍ୟାନୁଷ୍ଠାନ ପାଖକୁ କାହିଁ ଯିବୁ? ଯଦି ଲୋକ ନିଜେ ବୁଝିଗଲେ, ନିଜେ ଜାଣିଲେ, କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବନି ଆମକୁ।
ସାର୍, ମୁଖ୍ୟତଃ ବିକ୍ରି ଉପରେ କ'ଣ ସବୁ କଟକଣା ଲାଗିପାରିବ?
ବିକ୍ରି ଉପରେ ଏବେ ତ ମୂର୍ତ୍ତି ବିକ୍ରିର ପ୍ରଶ୍ନ ନାହିଁ, ଏବେ ତିଆରି ଚାଲିଛି। ଆମେ ତେଣୁକରି ଆୱାରନେସ୍ କ୍ରିଏଟ୍ କରୁଛୁ। ଯଦି ଆମର ନିର୍ଦ୍ଦେଶକୁ, ଆମର କଥାକୁ କି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଚିଠିକୁ କିଏ ନ ମାନନ୍ତି, ତାହେଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବୁ, ଆପଣମାନଙ୍କୁ ଜଣାଇବୁ।